ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ପ୍ରତ୍ୟେକ ମନୁଷ୍ୟମାନେ ଭଗବାନ ଶିବଶଙ୍କରକୁ ଦର୍ଶନ କରିବା ପାଇଁ ମନ୍ଦିରକୁ ବା ଦେବାଳୟକୁ ଯାଉଛନ୍ତି। ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ବେଲପତ୍ରକୁ ମଧ୍ୟ ଅର୍ପଣ କରୁଛନ୍ତି ବା ଲାଗି କରାଉଛନ୍ତି। ଏହାଦ୍ୱାରା ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ଭାଗବତରେ ଲେଖା ଅଛି କି ଶିବଶଙ୍କରଙ୍କର ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। କାହିଁକି ପ୍ରିୟ ଅଟେ, ଏକଥା ଆମେ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ। ଶିବଶଙ୍କରଙ୍କ ଦ୍ୱାରା ଆମର ସବୁ ମନସ୍କାମନା ପୂରଣ ହୋଇଥାଏ। ଯାହା ବି କିଛି ଦୁଃଖ, କଷ୍ଟ, ରୋଗ ବା ଅଭାବ ସବୁକିଛି ଦୂର ହୋଇଥାଏ। ବେଲପତ୍ର ଦେବା ଦ୍ୱାରା ଆଉ ଜଳ ଅର୍ପଣ କରିବା ଦ୍ୱାରା ଆମର ମନସ୍କାମନା ପୂରଣ ହୋଇଥାଏ। ସେହିଲାଗି ପ୍ରତ୍ୟେକ ମନୁଷ୍ୟମାନେ ଭଗବାନଙ୍କର ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ବାର ଯେମିତି ସୋମବାର, ମହାଶିବରାତ୍ରରେ ବା ଯେକୌଣସି ପୂଜା ପର୍ବଣରେ ବା ମାନସିକରେ ମଧ୍ୟ ଆପଣ ପୂଜା ଥାଳି ସାଙ୍ଗରେ ଆପଣ ବେଲପତ୍ର ଧରି ଦେବାଳୟକୁ ଯାଉଛନ୍ତି ଆଉ ଶିବଶଙ୍କରକୁ ଲାଗି କରୁଛନ୍ତି। ପ୍ରତ୍ୟେକ ଦିନ ତ ଆମେ ମହାଶିବଶଙ୍କର ଭୋଳାଶଙ୍କରକୁ ବେଲପତ୍ର ଅର୍ପଣ କରିପାରିବା, କିନ୍ତୁ ପ୍ରତ୍ୟେକ ଦିନ ବେଲଗଛରୁ ବେଲପତ୍ର ତୋଳିବା ଦ୍ୱାରା ଲକ୍ଷ୍ମୀନାରାୟଣ ବହୁତ କ୍ରୋଧିତ ହୋଇଥାନ୍ତି। ଏହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମା ଲକ୍ଷ୍ମୀ ଯଦି କୌଣସି ବ୍ୟକ୍ତି ଉପରେ କ୍ରୋଧିତ ହୋଇଯାଆନ୍ତି, ତାଦ୍ୱାରା ଆପଣଙ୍କର କୌଣସି ମନସ୍କାମନା ପୂରଣ ହୋଇନଥାଏ, ବରଂ ଆପଣଙ୍କୁ ଦୁଃଖ, କଷ୍ଟ, ଦଣ୍ଡ ସହିବାକୁ ପଡ଼ିଥାଏ। ଯେହେତୁ ଆମେ ଏ ଜୀବନରେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, ସେହି କାରଣରୁ ଆମେ ପ୍ରତ୍ୟେକ କଥାକୁ ଜାଣିବା ବହୁତ ଜରୁରୀ ଅଟେ। ଯେକୌଣସି ବି ମନୁଷ୍ୟ ଜାଣିଛନ୍ତି କି ତାଙ୍କର ମନସ୍କାମନା ପୂରଣ କରିବା ନିମନ୍ତେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଦେବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଏକଥା ଭାଗବତରେ ମଧ୍ୟ ଲେଖା ହୋଇଛି। କିନ୍ତୁ ପ୍ରତ୍ୟେକ ଦିନ ଆମେ ତ ବେଲଗଛରୁ ବେଲପତ୍ର ତୋଳି ପାରିବା ନାହିଁ, ତାହେଲେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ବେଲପତ୍ରକୁ ଆମେ କିପରି ଅର୍ପଣ କରିପାରିବା, ଏକଥା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ଦିନ ବେଲଗଛରୁ ବେଲପତ୍ର ତୋଳିବା ଅନିବାର୍ଯ୍ୟ ଅଟେ। ଏକଥା ଶାସ୍ତ୍ର ଆମକୁ ବାରଣ କରିଛନ୍ତି। ଆମେ ମହାଦେବକୁ କାହିଁକି ବେଲପତ୍ର ଅର୍ପଣ କରୁଛନ୍ତି? ପ୍ରତ୍ୟେକ ଲୋକ ତାଙ୍କ ମାନସିକ ନିମନ୍ତେ ବା ତାଙ୍କର ଯେକୌଣସି ଉପବାସ ବ୍ରତରେ କାହିଁକି ବେଲପତ୍ର ଅର୍ପଣ କରୁଛନ୍ତି, ଏକଥା ଆମେ ଶିଖିପାରିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଯଦି ଆପଣ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। କିନ୍ତୁ ଯେହେତୁ ଆମେ ଏମିତି କିଛି ବାର ରହିଛି, ସେହି ବାରରେ ଆମେ ବେଲଗଛକୁ ସ୍ପର୍ଶ କରିପାରିବା ନାହିଁ କି ବେଲପତ୍ରରୁ ଆମେ ବେଲଗଛରୁ ବେଲପତ୍ର ତୋଳି ପାରିବା ନାହିଁ, ତାହେଲେ ଆମେ ମହାଦେବ ପାଖରେ କିପରି ଅର୍ପଣ କରିପାରିବା, ତା ମଧ୍ୟ ଆମେ ଜାଣିପାରିବା। ସେଥିପାଇଁ ଏକଥାକୁ ମନେ ରଖନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ତାହେଲେ ସବୁ କଥା ଆପଣ ଜାଣିପାରିବେ। ସ୍କନ୍ଦ ପୁରାଣରେ ଲେଖା ଅଛି କି ପ୍ରତ୍ୟେକ ଦିନ ମା ବୃନ୍ଦାବତୀ ତୁଳସୀ ମାକୁ ଆମେ ସ୍ପର୍ଶ କରିପାରିବା ନାହିଁ କି ତାଙ୍କ ମୂଳରେ ଜଳ ବି ମଧ୍ୟ ଅର୍ପଣ କରିପାରିବା ନାହିଁ। ତାଙ୍କର କିଛି ନିୟମ ବା କିଛି ବାର ବି ମଧ୍ୟ ରହିଛି। ସେହି ବାରରେ ହିଁ ଆମେ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିପାରିବା, ତାଙ୍କ ମୂଳରେ ଜଳ ବି ମଧ୍ୟ ଅର୍ପଣ କରିପାରିବା ଆଉ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବା। ଆଉ ଯେକୌଣସି ମନୁଷ୍ୟ ଯଦି ଅଜାଣତରେ ବି ମା ବୃନ୍ଦାବତୀ ତୁଳସୀ ମାକୁ ସ୍ପର୍ଶ କରିଦିଅନ୍ତି, ତାଙ୍କ ମୂଳରେ ଜଳ ଅର୍ପଣ କରିଦିଅନ୍ତି, ତାହେଲେ ମଧ୍ୟ ତାକୁ ଦଣ୍ଡ ମିଳିବ। ଅଜାଣତରେ କରିଥିବା ଭୁଲକୁ ମଧ୍ୟ ଦଣ୍ଡ ମିଳୁଛି। ଏହାର କାରଣ ହେଉଛି, ଯେହେତୁ ଏ ଜୀବନରେ ଆମେ ଗୋଟିଏ ସୁନ୍ଦର ମନୁଷ୍ୟଟିଏ ଧାରଣ କରିଛନ୍ତି, ଏହି ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ ହେଉଛି ଏମିତି କେଉଁ କାମ କରିବା ଦ୍ୱାରା ଆମେ ପ୍ରଭୁଙ୍କୁ ଖୁସି କରିପାରିବା, ଆଉ ଏମିତି କେଉଁ ବାର ରହିଛି ସେହି ବାରରେ ଆମ ଭଗବାନଙ୍କୁ ଆମେ ସ୍ପର୍ଶ କରିପାରିବା ନାହିଁ। ଏହି ସବୁ କଥା ଜାଣିବାର ପ୍ରଥମ କର୍ତ୍ତବ୍ୟ ହେଉଛି କେବଳ ମନୁଷ୍ୟର। କାହିଁକି ନା ମନୁଷ୍ୟମାନେ ଜାଣିପାରୁଛନ୍ତି ପ୍ରକୃତରେ କେଉଁ କାମ କରିବା ଉଚିତ ଅଟେ ଆଉ କେଉଁ କାମ କରିବା ଅନିବାର୍ଯ୍ୟ ଅଟେ। ଏକଥା ଶାସ୍ତ୍ର ଆମକୁ ବାରଣ କରିଛନ୍ତି। ସେଥିପାଇଁ ଆମେ ଏକଥା ଜାଣିବା ବହୁତ ଜରୁରୀ ଅଟେ। ଆପଣମାନେ ଜାଣିଥିବେ, ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ମା ବୃନ୍ଦାବତୀ ତୁଳସୀ ମାଙ୍କର ପତ୍ର ଆଉ ମା ବୃନ୍ଦାବତୀ। ସେହି କାରଣରୁ ମହାଦେବଙ୍କର ବି ଅତ୍ୟନ୍ତ ପ୍ରିୟ ଅଟେ ବେଲପତ୍ର। ଆମେ ମହାଦେବଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛନ୍ତି, ସାଙ୍ଗରେ କିଛି ଜଳ ବା କିଛି ଫଳ ଆଉ ସାଙ୍ଗରେ ବେଲପତ୍ର ନିଶ୍ଚିତ ଭାବରେ ଧରିକି ଯାଉଛନ୍ତି। ଏକଥା ମାନ୍ୟତା ଅଛି କି ଯେକୌଣସି ମନୁଷ୍ୟ ଯଦି ବେଲପତ୍ର ଆଉ ଜଳ ଅର୍ପଣ କରି ମହାଦେବଙ୍କର ମସ୍ତକରେ ଯାହା ବି କିଛି ମାନସିକ କରିଥାନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥାଏ। ଏକଥା ଲେଖା ହୋଇଛି ଶିବ ପୁରାଣରେ। ସେଥିପାଇଁ ଆପଣମାନେ ଏ କଥାକୁ ମନେ ରଖନ୍ତୁ। ଆଉ ଆପଣଙ୍କର ଯଦି ମନସ୍କାମନା ପୂରଣ ନିମନ୍ତେ ଚାହୁଁଛନ୍ତି, ତାହେଲେ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ଆମ ଶାସ୍ତ୍ର ଯେମିତି ଆମକୁ କହିଛନ୍ତି କରିବା ପାଇଁ, ଯେମିତି ବେଲପତ୍ର ଆଉ ଜଳ ଅର୍ପଣ କରି ଆପଣ ମନସ୍କାମନା କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ତ ଚାଲନ୍ତୁ ଜାଣିବା କି କେଉଁ ଦିନରେ ଆମେ ବେଲପତ୍ରକୁ ସ୍ପର୍ଶ କରିବା ଅନୁଚିତ ଅଟେ, ଆମ ଶାସ୍ତ୍ର ଆମକୁ ବାରଣ କରିଛନ୍ତି। ଏହି ସବୁ କଥାକୁ ଆମେ ଜାଣିବା ବହୁତ ଜରୁରୀ ଅଟେ। ଏହା ଶୁଣିବା ଦ୍ୱାରା ଆମେ ଆଉ ଅନ୍ୟକୁ ମଧ୍ୟ ଏକଥା କହିବା ଦ୍ୱାରା କୌଣସି ଦୁଃଖ, କଷ୍ଟ, ରୋଗ ବା କିଛି ବି ଆମକୁ ସ୍ପର୍ଶ କରିପାରିବ ନାହିଁ, ଏକଥା ମଧ୍ୟ ଆମେ ଜାଣିପାରିବା। ଆଉ ଏମିତି କେଉଁ କାମ କରିଲେ ମହାଦେବ ପାଇଁ ପ୍ରତ୍ୟେକ ଦିନ ଆମେ ବେଲପତ୍ର ତୋଳି ଅର୍ପଣ କରିପାରିବା ବା ତାଙ୍କ ମସ୍ତକରେ ଦେଇ ମାନସିକ ମଧ୍ୟ କରିପାରିବା, ଏମିତି କେଉଁ କାମ କଲେ ତା ମଧ୍ୟ ଆମେ ଶିଖିପାରିବା। ତ ଚାଲନ୍ତୁ ଜାଣିବା। ଗୋଟିଏ ଗ୍ରାମରେ ସୁଷମା ବୋଲି ଗୋଟିଏ ସୁନ୍ଦର କନ୍ୟାଟିଏ ରହୁଥିଲେ। ସିଏ ଛୋଟବେଳେ ହିଁ ଶିବଶଙ୍କରଙ୍କର ପରମ ଭକ୍ତ ଥିଲେ। ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଥିଲେ, ଭଗବାନଙ୍କୁ ଦର୍ଶନ କରୁଥିଲେ। ଭଗବାନଙ୍କୁ ପ୍ରାପ୍ତ କରିବା ନିମନ୍ତେ ପ୍ରତ୍ୟେକ ସୋମବାର ଦିନ ଶିବଶଙ୍କରଙ୍କ ପାଇଁ ଉପବାସ ବ୍ରତ ମଧ୍ୟ କରୁଥିଲେ। ଏମିତି ଭାବରେ ଦେଖିବାକୁ ଗଲେ ତାଙ୍କେ ସମ୍ପୂର୍ଣ୍ଣ ଭାବରେ ବଡ଼ ହୋଇଯାଉଥିଲେ। ତାଙ୍କ ବାପା ମା ଦୁହେଁ ଚିନ୍ତା କଲେ କି ଆମ ପୁତ୍ରୀର ତ ବିବାହ ବୟସ ହୋଇଗଲାଣି, ସେହି କାରଣରୁ ଆମେ ତାଙ୍କୁ ବିବାହ କରେଇଦେବା ଉଚିତ ଅଟେ। ଏମିତି ବିଚାର କରିଲେ ଆଉ ଗ୍ରାମ ଗ୍ରାମ ବୁଲି ଏକଥା ଦେଖିବାକୁ ଲାଗିଲେ କି କେଉଁ ଏକ ଯୁଦ୍ଧଶାଳୀ ଅଟେ। ସିଏ ଅତ୍ୟନ୍ତ ଯୁଦ୍ଧଶାଳୀ ହୋଇଥିବ, କୌଣସି ଜୀବକୁ ବା କୌଣସି ବସ୍ତୁକୁ ଦେଖି ବିଲକୁଲ ବି ଭୟଭୀତ କରୁନଥିବ ଆଉ ପ୍ରତ୍ୟେକ ଦିନ ତା ନିଜ ପୁତ୍ରୀକୁ ଖୁସି ରଖିବା ପାଇଁ ଚେଷ୍ଟା କରୁଥିବ। ଏମିତି ଭାବରେ ଖୋଜିବାକୁ ଲାଗିଲେ। ପ୍ରତ୍ୟେକ ଗ୍ରାମ ଆଉ ରାଜ୍ୟରେ ଏକଥା ପ୍ରକାଶିତ କଲେ କି ଏମିତି କେଉଁ ଯୋଦ୍ଧା ଶକ୍ତିଶାଳୀ ପୁରୁଷ ଅଛି। ଏମିତି ହଉ ହଉ କିଛି ଦିନ ଚାଲିଗଲା। ଯେହେତୁ ପ୍ରତ୍ୟେକ ଗ୍ରାମରେ ବା ରାଜ୍ୟରେ ଏସବୁ କଥାକୁ ପ୍ରକାଶିତ କରିଥିଲେ, ସେହି କାରଣରୁ କିଛି ଯୁଦ୍ଧ ବା କିଛି ଯୁବକ ଆସି ସେହି ମାତା ପିତାଙ୍କ ଆଗରେ କହିଲେ କି ଏମିତି ଗୋଟେ ଶକ୍ତିଶାଳୀ ଗୋଟେ ଯୁବକ ଅଛି, ଯାହାକି ପ୍ରତ୍ୟେକ ଲୋକକୁ ପରାଜୟ କରିଦେଉଛି ଯୁଦ୍ଧ କ୍ଷେତ୍ରରେ। ତାକୁ ଦେଖିଲା ମାତ୍ରେ ବହୁତ ଲୋକ ଭୟଭୀତ ବୋଧି କରିଦେଉଛନ୍ତି। ଆଉ ସିଏ ବହୁତ ଶକ୍ତିଶାଳୀ ଅଟେ, ବହୁତ କୋମଳ ହୃଦୟ ମଧ୍ୟ। ସିଏ ଦୁଃଖୀ ଗରିବ ଲୋକକୁ ଦାନ ଧର୍ମ ମଧ୍ୟ କରିଦେଉଛି। ମାତା ପିତା ୟାଙ୍କ କଥା ଶୁଣି ବହୁତ ଖୁସି ହେଇଗଲେ ଆଉ କହିବାକୁ ଲାଗିଲେ କି ତୁମେ କ'ଣ ସତ୍ୟ ବଚନ କହୁଛ? ଏହି ଯୁବକ ବହୁତ ଶକ୍ତିଶାଳୀ ଅଟେ। ତାଙ୍କ କଥାରେ ବିଶ୍ୱାସ କରିଲେ ଆଉ ପ୍ରତ୍ୟେକ ଗ୍ରାମ, ସେହି ଗ୍ରାମର ଆଉ ଯେଉଁ ଗ୍ରାମରେ ସୁଷମା ଜନ୍ମ ହୋଇଥିଲେ, ସେହି ଗ୍ରାମର ପ୍ରତ୍ୟେକ ଲୋକ ଏକତ୍ର ହୋଇ ତାଙ୍କ ସୁଷମା ସାଥିରେ ଆଉ ଅତ୍ୟନ୍ତ ଶକ୍ତିଶାଳୀ ଯୁଦ୍ଧର ନାମ ହେଉଛି ଶିବ, ଆଉ ଶିବ ସାଥିରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ପ୍ରତ୍ୟେକ ଗ୍ରାମ ଏକତ୍ର ହେଲେ ଆଉ ବିବାହ ମଧ୍ୟ କରିଦେଲେ। ତାପରେ ସୁଷମା ଆଉ ତାଙ୍କ ସ୍ୱାମୀ ଶିବ ତାଙ୍କ ଗ୍ରାମକୁ ଚାଲିଗଲେ। ତାଙ୍କ ଗ୍ରାମରେ ଥାଇ ମଧ୍ୟ ସୁଷମାଙ୍କର ମନ କେବଳ ଶିବଶଙ୍କରଙ୍କ ପାଦ ତଳେ ହିଁ ରହୁଥିଲା। ପ୍ରତ୍ୟେକ ଦିନ ଶିବଶଙ୍କରକୁ ଦର୍ଶନ କରିବା ପାଇଁ ଆସୁଥିଲା। ଏହି କାରଣରୁ ତାଙ୍କ ସ୍ୱାମୀ ଶିବ ଏକଥା ବାରଣ କଲେ ଯେ ତୁମେ ଏବେ ଏବେ ହିଁ ଆମ ଗ୍ରାମ ବା ଆମ ଘରକୁ ଗୋଟେ ବଧୂ ହୋଇ ଆସିଛ, ଆଉ ସେହି କାରଣରୁ ଘରୁ କେବେ ବି ବାହାରି ଯିବା ଉଚିତ ନୁହଁ। ଏକଥା ନ ମାନି ତୁମେ କେବଳ ମନ୍ଦିରକୁ ଚାଲି ଯାଉଛ, ଏହା କି ରୂପେ ସମ୍ଭବ ଅଟେ? ତାପରେ ସୁଷମା ଉତ୍ତର ଦେଲେ କି ମୁଁ ତ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ଦର୍ଶନ କରୁଛି। ଭଗବାନଙ୍କ ବିନା ପ୍ରକୃତରେ ମୋତେ କିଛି ବି ଭଲ ଲାଗୁନି। ମୋର ଯାହା ବି କିଛି ଶୁଭ କାର୍ଯ୍ୟ ରହିଛି, ପ୍ରଥମେ ମୁଁ ଭଗବାନଙ୍କୁ ଏକଥା ଜଣାଉଛି, ତାପରେ ଯାଇ ଅନ୍ୟ ଲୋକଙ୍କୁ ଜଣାଉଛି। ଏହି କାରଣରୁ ପ୍ରତ୍ୟେକ ମନୁଷ୍ୟଙ୍କ ଠାରୁ ମୋତେ ଭଗବାନ ହିଁ ଅତ୍ୟନ୍ତ ପ୍ରିୟ ଅଟେ। ଏକଥା ଶୁଣି ଶିବ ବହୁତ କ୍ରୋଧିତ ହୋଇଗଲେ ଆଉ କହିବାକୁ ଲାଗିଲେ କି ପ୍ରକୃତରେ ଯଦି ତୁମେ ଶିବଶଙ୍କରକୁ ଭଲ ପାଉଛ ବା ସ୍ନେହ କରୁଛ, ତାହେଲେ ତୁମେ କାହିଁକି ଗୋଟିଏ ଶିବଶଙ୍କରକୁ ବିବାହ କରିଲ ନାହିଁ ଆଉ ମୋତେ କାହିଁକି ବିବାହ କରିଲ? ଏ କଥା ଶୁଣି ସୁଷମା ବହୁତ କ୍ରୋଧିତ ହୋଇଗଲେ ଆଉ ତାଙ୍କ ସ୍ୱାମୀକୁ କହିବାକୁ ଲାଗିଲେ କି ତୁମର ତ ହୃଦୟ କୋମଳ ଅଟେ, ଦୁଃଖୀ ଗରିବ ଲୋକକୁ ଦାନ ଧର୍ମ କରୁଥିଲ, ଏସବୁ କଥା ବହୁତ ଲୋକ ଆମ ଘରେ ଆସି କହୁଥିଲେ। ତାହେଲେ ଦେଖିବାକୁ ଗଲେ ସେସବୁ କଥା କ'ଣ ମିଥ୍ୟା ଅଟେ? ତୁମେ ଭଗବାନଙ୍କୁ ବିଲକୁଲ ପସନ୍ଦ କରୁନାହ। ଏକଥା ଶୁଣି ଆହୁରି କ୍ରୋଧିତ ହୋଇଗଲେ।
ଆଉ କହିବାକୁ ଲାଗିଲେ, କେବଳ ଗୋଟିଏ ସ୍ତ୍ରୀ ହିଁ ଆମ ପାଦ ତଳେ ହିଁ ତାର ଜାଗା ହୋଇଥାଏ କି କୌଣସି ବି କଥାରେ ସିଏ କଥାକୁ ବଡ଼ ଦେଇ କହିପାରିବାର ଉଚିତ ନୁହଁ। ସିଏ ଏପରି କେମିତି କହିପାରୁଛି? କେବଳ ତା ମା ବାପା ମା ମଧ୍ୟ ଶିଖେଇଥିବା କାରଣରୁ ଏମିତି ଗୋଟେ ଉଚ୍ଚ କଥାରେ ତାଙ୍କ ପୁତ୍ରୀ କଥା ହୋଇପାରିବ। ଏକଥା ଶୁଣି ସୁଷମା କ୍ରୋଧିତ ହୋଇଗଲେ ଆଉ ତାଙ୍କେ ଏକଥା ମଧ୍ୟ କହିଲେ କି ମୁଁ ଶିବଶଙ୍କରକୁ ହିଁ ପ୍ରତ୍ୟେକ ଦିନ ଦର୍ଶନ କରିବି ଆଉ ପୂଜା ଅର୍ଚ୍ଚନା କରିବି। ଏକଥା ଶୁଣି ଶିବ ବହୁତ କ୍ରୋଧିତ ହୋଇଗଲେ ଆଉ ଶିବଶଙ୍କରଙ୍କ ନାମରେ ବହୁତ ଘୃଣା ମଧ୍ୟ କରିଲେ, ବହୁତ କଟୁ କଥା ମଧ୍ୟ କହିକିରି ସେଠାରୁ ଚାଲିଗଲେ। ମା ପାର୍ବତୀ ମା ଏସବୁ କଥା ଶୁଣିଲେ ଆଉ ତାଙ୍କୁ ବି ବହୁତ କ୍ରୋଧିତ ଲାଗିଲା, ଯେହେତୁ ଗୋଟେ ମନୁଷ୍ୟ ହୋଇ ଭଗବାନଙ୍କୁ ଏତେ କଟୁ କଥା କିପରି ଭାବରେ କହିପାରୁଛି? ପ୍ରତ୍ୟେକ ପ୍ରାଣୀର ଅଧିକାର ଅଛି କି ସେ ଭଗବାନଙ୍କ ଦେଉଳକୁ ଯାଇପାରିବେ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଏକଥା କୌଣସି ବି ମନୁଷ୍ୟ ବାରଣ କରିବା ଉଚିତ ନୁହଁ। ଏକଥା ଶୁଣି ମହାଦେବଙ୍କ ଆଗରେ କହିଲେ କି ମା ପାର୍ବତୀ, ଏସବୁ କଥାକୁ ମୁଁ ବିଲକୁଲ ବି ସହ୍ୟ କରିପାରୁନାହିଁ। ଏହି ମନୁଷ୍ୟକୁ ମୋତେ ଯେମିତି ହେଲେ ତାର କଲା କର୍ମ ଫଳର ଦଣ୍ଡ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ। ଏମିତି ବିଚାର କରିବାରୁ ମହାଦେବ କହିଲେ କି ମାତାଙ୍କୁ, ଦେବୀ, ତୁମର ଯାହା ବି କିଛି ଇଚ୍ଛା ହେଉଛି ତୁମେ କରିପାର। ମହାଦେବଙ୍କର ନାମରେ ଏମିତି କଟୁ କଥା ଶୁଣି ବହୁତ କ୍ରୋଧିତ ହୋଇଯାଇଥିଲେ। ତାପରେ ତାଙ୍କ ଶକ୍ତି ବଳରେ, ଯେହେତୁ ଶିବ ଏକ ପରମ ଶକ୍ତି ଥିଲେ, ଯେମିତି ତାଙ୍କେ ବହୁତ ଯୁଦ୍ଧ ଅଟେ, ପ୍ରତ୍ୟେକ ଦୁଃଖୀ ଗରିବ ଲୋକକୁ ସାହାଯ୍ୟ କରୁଥିଲେ ମଧ୍ୟ ତାଙ୍କେ ଯୁଦ୍ଧ କ୍ଷେତ୍ରରେ ସବୁଦିନେ ବିଜୟ ହିଁ ଲାଭ କରୁଥିଲେ। ଏହି କାରଣରୁ ମାତା ପାର୍ବତୀ ମା କ୍ରୋଧିତ ହୋଇ ତାଙ୍କର ସବୁକିଛି ବଳକୁ ହରଣ କରିଦେଲେ। ଯେହେତୁ ସେହି ଶିବର କୌଣସି ବି ବଳ ତାଙ୍କ ଶରୀରରେ ନାହିଁ, ତାହେଲେ ସିଏ କୌଣସି ବି ଲୋକକୁ ପରାଜୟ କରିପାରିଲେ ନାହିଁ। ମାତା ପାର୍ବତୀ ମା କ୍ରୋଧରେ ଆସି ତାକୁ ଏମିତି ଦଣ୍ଡ ଦେଲେ କି ସିଏ ଅନ୍ୟ ସାହାରାରେ ହିଁ ବାଟ ଚାଲିପାରିବ, ଅନ୍ୟ ସାହାରାରେ ହିଁ ସେ ଶୟନ କରିପାରିବ ବା ନିତ୍ୟକର୍ମ ସବୁ ସାରିପାରିବ। ସୁଷମା ଏସବୁ ଦୃଶ୍ୟ ଦେଖି ବିଲକୁଲ ବି ଚିନ୍ତିତ ହେଲେ ନାହିଁ ଆଉ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ନିଜ ସ୍ୱାମୀର ବି ଯତ୍ନ ନେଉଥିଲେ, ସବୁ ସେବାସୁତୁରା କରୁଥିଲେ। ତାପରେ କିଛି ଦିନ ପରେ ତାଙ୍କ ସ୍ୱାମୀକୁ ସୁଷମା ବୁଝାଇଲେ କି ତୁମେ ସେହିଦିନ ଭଗବାନ ଶିବଶଙ୍କରକୁ ବହୁତ କଟୁ କଥା କହିଥିଲ ଆଉ ଭଗବାନଙ୍କୁ ବିଲକୁଲ ବି ମାନୁନଥିଲ, ତାଙ୍କୁ ଘୃଣା ମଧ୍ୟ କରୁଥିଲ ଆଉ ଏକଥା କହୁଥିଲ କି ଭଗବାନଙ୍କୁ ପୂଜା ପାର୍ଚ ନ କରିବା ପାଇଁ, ସେହି କାରଣରୁ ତୁମକୁ ଏସବୁ ଦୋଷ ବା ଦଣ୍ଡ ସହିବାକୁ ପଡ଼ିଲା। ତାଙ୍କ ସ୍ୱାମୀ ଶିବ ଏକଥା ଜାଣିପାରିଲେ କି ପ୍ରକୃତରେ ମୁଁ ଭଗବାନଙ୍କୁ ଏସବୁ କଟୁ କଥା କହିବା କାରଣରୁ ସେହି କର୍ମଫଳ ଅନୁଷ୍ଠାନରେ ମୋତେ ହିଁ ଦଣ୍ଡ ମିଳିଛି। ତାପରେ ସୁଷମାକୁ ଏକଥା କହିଲେ କି ଚାଲ ଏବେଠାରୁ ଆମେ ଭଗବାନ ଶିବଶଙ୍କରଙ୍କୁ ଦର୍ଶନ କରିବା, ପୂଜା ଅର୍ଚ୍ଚନା କରିବା। ଏମିତି ଭାବରେ ଦୁହି ଜଣ ବିଚାର କରିଲେ ଆଉ ପ୍ରତ୍ୟେକ ଦିନ ମନ୍ଦିରକୁ ଗଲେ, ପୂଜା ଅର୍ଚ୍ଚନା କରିଲେ। ଏମିତି ହଉ ହଉ 3-4 ମାସ ଚାଲିଗଲା, କିନ୍ତୁ ସୁଷମା ସ୍ୱାମୀର ତାଙ୍କର ଦେହ ବିଲକୁଲ ବି ଭଲ ହେଲା ନାହିଁ। ଯେମିତିକା ମା କ୍ରୋଧରେ ତାଙ୍କୁ ଅଭିଶାପ ଦେଇଥିଲେ ବା ଦଣ୍ଡ ଦେଇଥିଲେ, ସେହି କାରଣରୁ ତାଙ୍କେ ଦଣ୍ଡର ଉପରେ ଦଣ୍ଡିତ ହିଁ ହେଉଥିଲେ କି ତାଙ୍କର କୌଣସି ବି ରୋଗ ବିଲକୁଲ ବି ଭଲ ହେଉନଥିଲା। ତାପରେ ସୁଷମା ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଶିବଙ୍କୁ ଆସି କହିଲେ କି, ଭଗବାନ ଶିବଶଙ୍କରକୁ କହିଲେ କି ମୁଁ ତୁମକୁ ଛୋଟବେଳୁ ପୂଜା ଅର୍ଚ୍ଚନା କରୁଛି, ନିଜର ମାତା ପିତା ଭ୍ରାତା ବୋଲି ଭାବୁଛି, କିନ୍ତୁ ତୁମେ କାହିଁକି ତାଙ୍କର ଦେହକୁ ଆରୋଗ୍ୟ କରିପାରୁନାହଁ? ତାଙ୍କୁ ପ୍ରକୃତରେ ସୁସ୍ଥ କରିଦିଅନ୍ତୁ। ଏମିତି କହିଲେ ଆଉ ପ୍ରଣାମ ମଧ୍ୟ କରିଲେ, ବହୁତ ନେହୁରା ମଧ୍ୟ ହେଲେ। ସେହି ବାଟରେ ଯାଉଥିବା ଗୋଟିଏ ଋଷି ତାଙ୍କ ଏକଥା କର୍ଣ୍ଣରେ ବାଜିଲା ଆଉ ତାଙ୍କେ ଶିବଙ୍କର ମନ୍ଦିରକୁ ଆସିଲେ ଆଉ ଦେଖିଲେ କି ତାଙ୍କ ଶିବଙ୍କ ପାଖରେ ଗୋଟିଏ ପୁତ୍ରୀ ବସି କ୍ରନ୍ଦନ କରୁଛି। ଆଉ ସାଙ୍ଗେ ସାଙ୍ଗେ ସେଇ ପୁତ୍ରୀକୁ କହିଲେ କି ମାତା ପୁତ୍ରୀ, ଆଉ ତୁମେ ବିଲକୁଲ ବି କ୍ରନ୍ଦନ କର ନାହଁ, ପ୍ରକୃତରେ କ'ଣ ହେଇଛି ତୁମର, କାହିଁକି ଏଠାରେ ବସି କାନ୍ଦୁଛ? ଋଷିଙ୍କର ଏକଥା ଶୁଣି ସୁଷମା କାନ୍ଦି କାନ୍ଦି କହିଲେ କି, ସୁଷମା ଋଷିଙ୍କୁ ଦେଖି କହିଲେ କି ବାବା, କେବଳ ମୋରି ହିଁ ଭୁଲ ଯୋଗୁରୁ ମୋ ସ୍ୱାମୀ ସବୁକିଛି ଦଣ୍ଡ ସହୁଛି। ତାପରେ ଋଷି ପଚାରିଲେ କି ତୁମ ସ୍ୱାମୀର ଏମିତି କ'ଣ ହେଇଛି କି ଯାହାକି ତୁମେ ହିଁ ଦୋଷ ବୋଲି ମାନୁଛ? ଯାହା ବି କିଛି ତାଙ୍କର ଘଟିଯାଇଥିବା ଘଟଣା ସବୁକିଛି ଋଷି ଆଗରେ ଖୋଲିକିରି କହିଲେ ସୁଷମା। ତାପରେ ଋଷି କହିଲେ କି ଯିଏ ଯେମିତିକା କର୍ମ କରିବ ତାକୁ ଠିକ୍ ସେପରିକା ଏବେ ହିଁ ସବୁକିଛି ଦଣ୍ଡ ତାକୁ ସହିବାକୁ ପଡ଼ୁଛି, କାହିଁକି ନା ଏହି ଯୁଗ ହେଉଛି କଳିଯୁଗ ଆଉ କଳିଯୁଗର ଆମକୁ ସେତେବେଳେ ହିଁ ସବୁକିଛି କର୍ମ ଫଳର ସାଙ୍ଗେ ସାଙ୍ଗେ ଆମକୁ ଦଣ୍ଡ ମିଳିଥାଏ, ଯେତେବେଳେ ଭଗବାନ ଆମର ଗର୍ବ ଅହଙ୍କାରକୁ ବିଲକୁଲ ବି ଶୟନ କରିପାରୁନାହଁ।
ସେଥିପାଇଁ ତୁମ ସ୍ୱାମୀର ଏମିତି କିଛି ଗର୍ବ ଅହଙ୍କାର ସବୁକିଛି ପରିପୂର୍ଣ୍ଣ ହୋଇଯାଇଥିଲା, ସେହି କାରଣରୁ ସବୁକିଛି ଦଣ୍ଡ ସହିବାକୁ ପଡ଼ୁଛି। ତାପରେ ସୁଷମା ବାବାଙ୍କର କଥା ଶୁଣି ପୁଣି କହିଲେ କି ଯେତେବେଳେ ମୋ ସ୍ୱାମୀ କ୍ରୋଧିତ ଥିଲେ ଆଉ ପ୍ରତ୍ୟେକ ଲୋକଙ୍କୁ କଷ୍ଟ ଦେଉଥିଲେ ବା ଦୁଃଖ ଦେଉଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ତାଙ୍କେ ବଦଳି ଯାଇଛନ୍ତି ଆଉ ଭଗବାନଙ୍କୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା ପାଇଁ ମୋ ସାଥିରେ ଆସୁଛନ୍ତି ଆଉ ଉପବାସ ବ୍ରତ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କ ଦେହ ବିଲକୁଲ ବି ଆରୋଗ୍ୟ ହେଇପାରୁନାହିଁ। ତାପରେ ଏକଥା ଶୁଣି ଋଷିଦେବ କହିଲେ କି ମୁଁ ତୁମକୁ ଗୋଟିଏ ମହା ଉପାୟ କଥା କହିବି। ସେହି ଉପାୟ କରିବା ମାତ୍ରେ ତୁମ ଘରେ ଥିବା ଯାହା ବି କିଛି ଦୁଃଖ କଷ୍ଟ ରୋଗ ଭୋଗ ସବୁକିଛି କ୍ଷୟ ହୋଇଥାଏ। ଅଜାଣତରେ କରିଥିବା ପାପ ମଧ୍ୟ କ୍ଷୟ ହୋଇଥାଏ, ଜାଣି ଜାଣି କରିଥିବା ପାପ ମଧ୍ୟ କ୍ଷୟ ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ନଷ୍ଟ ହୋଇଥାଏ। ଏକଥା ଶୁଣି ସୁଷମା ବହୁତ ଖୁସି ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ଯାଇ ସେଇ ବାବାଙ୍କର ଚରଣରେ ଲୋଟି ପଡ଼ିଲେ ଆଉ କହିଲେ କି ବାବା, ମୋ ସ୍ୱାମୀଙ୍କର ଜୀବନ ମୋତେ ଫେରାଇ ଦିଅନ୍ତୁ। ଯେମିତି ତାଙ୍କେ ଆଗ ଆଗ ଗୋଟେ ଆରୋଗ୍ୟ ରୂପରେ ଜୀବନଯାପନ କରୁଥିଲେ, ଠିକ୍ ସେପରିକା ତାଙ୍କୁ ସାହାଯ୍ୟ କର। ତାପରେ ଋଷି କିଛି କ୍ଷଣ ରହିଲେ ଆଉ ସୁଷମାକୁ ଏସବୁ ଉତ୍ତର ଦେଲେ କି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି ବେଲପତ୍ର। ଯଦି କୌଣସି ବ୍ୟକ୍ତି ବେଲପତ୍ର ଦେଇ ବା ତାଙ୍କ ଉପରେ ପାଣି ଅର୍ପଣ କରି ଭଗବାନଙ୍କୁ ଯଦି ଯାହା ବି କିଛି ମନସ୍କାମନା କଥା କହିବ, ତାହେଲେ ସେହି ବ୍ୟକ୍ତିଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଏକଥା ଶୁଣି ସୁଷମା ବହୁତ ଖୁସି ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ କହିଲେ, ମୁଁ ଏବେ ହିଁ ଯିବି ଆଉ ବେଲପତ୍ର ତୋଳିବି, ଭଗବାନ ଶିବଶଙ୍କର ପାଖରେ ସବୁ ବେଲପତ୍ର ଅର୍ପଣ କରିଦେବି, ଯାହାକି ମୋ ସ୍ୱାମୀ ଆରୋଗ୍ୟ ହୋଇପାରିବେ। ତାପରେ ଋଷି କହିଲେ କି ଏମିତି କରିବା ଦ୍ୱାରା ତୁମ ସ୍ୱାମୀ କେବେ ବି ଆରୋଗ୍ୟ ହୋଇପାରିବ ନାହିଁ, ବରଂ ତାଙ୍କୁ ଆହୁରି ବହୁତ ଦଣ୍ଡ ସହିବାକୁ ପଡ଼ିବ। ତାପରେ ସୁଷମା କହିଲେ କି ଏହା କିପରି ସମ୍ଭବ ଅଟେ? ବେଲ ଗଛରୁ ବେଲପତ୍ର ତୋଳିବା କ'ଣ ଅସମ୍ଭବ ଅଟେ? ଏହା ତୋଳିବା ଦ୍ୱାରା କ'ଣ ପାପ ଲାଗିଥାଏ ନା ଶିବଶଙ୍କରକୁ ଦେବା ଦ୍ୱାରା ଆମକୁ ସବୁ ଦଣ୍ଡ ମିଳିଥାଏ? ଋଷି ସେଠାରୁ ଉତ୍ତର ଦେଲେ କି ଆମେ ତ ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଯାଇ ଶିବଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଜଳ ଆଉ ବେଲପତ୍ର ଅର୍ପଣ କରିପାରିବା, କିନ୍ତୁ ପ୍ରତ୍ୟେକ ଦିନ ଆମ ଇଚ୍ଛା ମନରେ ଆମେ ବେଲ ଗଛରୁ ବେଲପତ୍ର ତୋଳିପାରିବା ନାହିଁ। ଏହା କରିବା ଦ୍ୱାରା କୌଣସି ବି କଷ୍ଟ ବା କୌଣସି ଦୁଃଖ ଆମକୁ ଛାଡ଼ି ଯାଇପାରୁନାହିଁ, ବରଂ ବହୁତ ଦିନକୁ ଦିନ ବଢ଼ିବାରେ ଲାଗିବ। ଏକଥା ପ୍ରତ୍ୟେକ ଲୋକ ଧ୍ୟାନ ଦେବା ବା ଜାଣିବା ବହୁତ ଜରୁରୀ ଅଟେ। ଋଷିଙ୍କର ଏସବୁ କଥା ଶୁଣି ବହୁତ ଖୁସି ହେଇଗଲେ, ଅତ୍ୟନ୍ତ ଖୁସି ହେଇଗଲେ ସୁଷମା। ଆଉ ସାଙ୍ଗେ ସାଙ୍ଗେ ତାଙ୍କେ ଅପେକ୍ଷା କରିଲେ କି ଏମିତି ସୋମବାର ଆସୁ, ଯାହାକି ମୋ ସ୍ୱାମୀକୁ ନେବି ଆଉ ମୁଁ ଆରୋଗ୍ୟ ମଧ୍ୟ କରିପାରିବି। ଏମିତି ବିଚାର କରିଲେ ଆଉ ହଠାତ୍ ତାଙ୍କର ସୋମବାର ଆସିଲା। ସୋମବାର ଦିନ ତାଙ୍କେ ସାଙ୍ଗରେ ବେଲପତ୍ର ଧରି ଯାଇଥିଲେ ଆଉ କିଛି ଜଳ ମଧ୍ୟ ନେଇଥିଲେ। ଜଳ ବେଲପତ୍ର ଭଗବାନ ଶିବଶଙ୍କରଙ୍କ ମୂର୍ତ୍ତି ଉପରେ ବା ଲିଙ୍ଗ ଉପରେ ମସ୍ତକରେ ରଖିଲେ ତାଙ୍କର ଯାହା ବି କିଛି ମନସ୍କାମନା ଥିଲା ସବୁକିଛି ପୂରଣ କରିବା ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରିଲେ। ଆଉ କହିଲେ କି ମୁଁ ଜପ ତପ ସେ ପର୍ଯ୍ୟନ୍ତ କରିବି ଯେଉଁ ପର୍ଯ୍ୟନ୍ତ ତୁମେ ମୋ ସ୍ୱାମୀଙ୍କ ଆରୋଗ୍ୟ ନ କରିପାରିଛ, ସେ ପର୍ଯ୍ୟନ୍ତ କେବେ ବି ମୋ ମନରୁ ମୁଁ ଖୁସି ବା ଆନନ୍ଦରେ ରହିପାରିବି ନାହିଁ। ଏକଥା ଶୁଣି ମାତା ପାର୍ବତୀ ବହୁତ ଖୁସି ହେଇଗଲେ ଆଉ ମହାଦେବକୁ କହିଲେ କି ଏବେ ତୁମର କର୍ତ୍ତବ୍ୟ ଆସିଛି। ତୁମର ଭକ୍ତ ଯେହେତୁ ତାଙ୍କ ବାଲ୍ୟ ଅବସ୍ଥାରେ ହିଁ ତୁମକୁ ପସନ୍ଦ କରୁଥିଲେ ବା ପୂଜା ଅର୍ଚ୍ଚନା କରୁଥିଲେ, ନିଜର ଦେବତା ରୂପରେ ସ୍ୱୀକାର କରୁଥିଲେ, ସେହି କାରଣରୁ ତାଙ୍କର ସିନ୍ଦୁରକୁ ମଧ୍ୟ ରକ୍ଷା କରିବାର ତୁମର ଦାୟିତ୍ୱ। ମହାଦେବ ମାତା ପାର୍ବତୀଙ୍କର କଥା ଶୁଣି କହିଲେ କି ଦେବୀ, ତୁମେ ତ ସତ୍ୟ ବଚନ କହୁଛ, ଆଉ ତୁମର ଯେହେତୁ ଅଭିଶାପ ଦେଇଥିଲ ତାଙ୍କ ସ୍ୱାମୀକି, ସେହି କାରଣରୁ ମୁଁ ଅଭିଶାପ ମଧ୍ୟ ଫେରସ୍ତ କରିପାରିବି। ତାପରେ ଏକଥା ବିଚାର କରିଲେ ଆଉ ସୁଷମାକୁ ଯାଇ ଦର୍ଶନ ଦେଲେ ସେହି ମନ୍ଦିର ଭିତରେ। ସୁଷମା ଭଗବାନଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଚରଣରେ ଲେଉଟି ପଡ଼ିଲେ। ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ ଆଉ ଦର୍ଶନ ଦେଇ କହିଲେ କି ଏବେ ହିଁ ଗୋଟିଏ ବେଲପତ୍ର ମୋ ମସ୍ତକରୁ ନେଇଯାଅ ଆଉ ତୁମ ସ୍ୱାମୀଙ୍କ ପାଖରେ ରଖିଦିଅ। ଦେଖ, ତାଙ୍କର ଆରୋଗ୍ୟ, ଯାହା ବି କିଛି ରୋଗ ଥାଉ ବା ଦେହରେ ଯାହା କିଛି ବିମାର ଥାଉ, ସବୁକିଛିରୁ ଆରୋଗ୍ୟ ଲାଭ ପାଇପାରିବେ। ଏକଥା ଶୁଣି ଅତ୍ୟନ୍ତ ଖୁସି ହେଇଗଲେ ଆଉ ଏମିତି କହି ଭଗବାନ ଅନ୍ତର୍ଧାନ ମଧ୍ୟ ହୋଇଗଲେ। ସେଠାରୁ ଗୋଟେ ବେଲପତ୍ର ଆଣିଲେ, ତାଙ୍କ ନିଜ ଭୁବନକୁ ଆସିଲେ ଆଉ ଦେଖିଲେ କି ତାଙ୍କ ସ୍ୱାମୀ ଶୟନ କରୁଥିଲେ। ସେହି ସମୟରେ ତାଙ୍କ ସ୍ୱାମୀଙ୍କ ପାଖରେ ସେହି ବେଲପତ୍ର ରଖିଦେଲେ। ଯେମିତିକା ପ୍ରାତଃ କାଳ ସମୟ ହୋଇଛି, ଠିକ୍ ସେପରିକା ତାଙ୍କ ସ୍ୱାମୀ ଆରୋଗ୍ୟ ମଧ୍ୟ ଲାଭ ପାଇପାରିଲେ। ଯେମିତିକା ଯାହା ବି କିଛି ତାଙ୍କର ଦୁର୍ଘଟଣା ଥିଲା ସବୁକିଛି କ୍ଷୟ ହୋଇଗଲା, ଯାହା ବି କିଛି କଷ୍ଟ ଥିଲା ତା ମଧ୍ୟ ଦୂର ହୋଇଗଲା। ଏକଥା ଶୁଣି ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଖୁସି ହେଇଗଲେ ଆଉ ସେହି ଦିନଠୁ ପ୍ରତ୍ୟେକ ଦିନ ଶିବଶଙ୍କରଙ୍କ ପାଇଁ ଜଳ ଆଉ ବେଲପତ୍ର ଅର୍ପଣ କରୁଥିଲେ। ଏହାଦ୍ୱାରା ତାଙ୍କର ସବୁ ମନସ୍କାମନା ପୂରଣ ହୋଇଥିଲା। ଏକଥା ଶୁଣି ଅତ୍ୟନ୍ତ ଖୁସି ହେଇଗଲେ ମା ପାର୍ବତୀ ମା ଆଉ ଭୋଳଶଙ୍କର ମଧ୍ୟ, ଆଉ କହିଲେ କି ପ୍ରତ୍ୟେକ ପ୍ରାଣୀକୁ ସାହାଯ୍ୟ କରିବା ନିମନ୍ତେ ଆମେ କିଛି ଦିନ ଥରେ ଆମେ ପୃଥିବୀ ପୃଷ୍ଠକୁ ଯିବା ଆଉ ପ୍ରତ୍ୟେକ ଦୁଃଖୀ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରିବା। ଏକଥା ଶୁଣି ଅତ୍ୟନ୍ତ ଖୁସି ହେଇଗଲେ ମହାଦେବ। ତାପରେ କହିଲେ କି ପ୍ରକୃତରେ ତୁମେ ଯାହା ବି କରନ୍ତି ପ୍ରାଣୀର କେବଳ ମଙ୍ଗଳ ପାଇଁ, ଏମିତି କହିଲେ। ତାପରେ ମା ପାର୍ବତୀ ମା କହିଲେ କି ପ୍ରକୃତରେ ତୁମକୁ ସୁଷମା ଏମିତି କେଉଁ ଜିନିଷ ଅର୍ପଣ କରିଲେ ଯାହାଦ୍ୱାରା କି ତୁମେ ଅତ୍ୟନ୍ତ ଖୁସି ହେଇଗଲ ଆଉ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରେଇଦେଲ? ଏକଥା ଶୁଣି ମହାଦେବ କହିଲେ କି ମୋର ତ ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି ଏହି ସୁନ୍ଦର ବେଲପତ୍ର ଆଉ ଜଳ। ଏଇ ଦୁଇଟି ଜିନିଷ ଦ୍ୱାରା ମୁଁ ସବୁ ପ୍ରାଣୀଙ୍କର ମନସ୍କାମନା ପୂରଣ କରିଦେବି। ମା ପାର୍ବତୀ ମା ପୁଣି ଥରେ ପଚାରିଲେ କି ତାହେଲେ ଦେଖିବାକୁ ଗଲେ ତୁମର ପ୍ରତ୍ୟେକ ଭକ୍ତ ତୁମ ପାଇଁ ବେଲପତ୍ର ଅର୍ପଣ କରୁଛନ୍ତି, ଜଳ ବି ମଧ୍ୟ ଅର୍ପଣ କରୁଛନ୍ତି, ତାହେଲେ ତାଙ୍କ ମନସ୍କାମନା କାହିଁକି ପୂରଣ ହେଉନାହିଁ? ମହାଦେବ କିଛି କ୍ଷଣ ରହିଲେ ଆଉ ମା ପାର୍ବତୀ ମାଙ୍କୁ ଉତ୍ତର ଦେଲେ କି ଦେବୀ, ମୋ ପାଖରେ ତ ପ୍ରତ୍ୟେକ ଦିନ ବେଲପତ୍ର ଦେବା ଦ୍ୱାରା ବହୁତ ସୁଖ ସମ୍ପତ୍ତି ପ୍ରାପ୍ତ କରିପାରିବେ, କିନ୍ତୁ ବେଲ ଗଛରୁ ପ୍ରତ୍ୟେକ ଦିନ ବେଲପତ୍ର ତୋଳିବା ଦ୍ୱାରା ସେମାନଙ୍କୁ ହିଁ ଦୁଃଖ କଷ୍ଟ ରୋଗ ଭୋଗ ସହିବାକୁ ପଡ଼ିଥାଏ। ପ୍ରତ୍ୟେକ ମନୁଷ୍ୟମାନେ ଏକଥା ଜାଣିବା ବହୁତ ଜରୁରୀ ଅଟେ। ପାର୍ବତୀ ମା କହିଲେ କି ଏମିତି କେଉଁ ଦିନରେ ବେଲ ଗଛକୁ ସ୍ପର୍ଶ କରି ବେଲପତ୍ର ତୋଳିବା ଦ୍ୱାରା ସବୁ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି? କିଛି କ୍ଷଣ ରହିଲେ, ତାପରେ ମହାଦେବ ଉତ୍ତର ଦେଲେ କି ସେହି ବାର ଏବେ ଜାଣ ପ୍ରିୟ, ଯାହାକି ପ୍ରତ୍ୟେକ ଲୋକ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏ ବିଷୟରେ ଜାଣିପାରିବେ ଆଉ ବେଲ ଗଛରୁ ବେଲପତ୍ର ସେହି ଦିନରେ ତୋଳିବା ଅନୁଚିତ ବୋଲି ଜାଣିପାରିବେ। ଏହି ଦିନରେ ବେଲପତ୍ର ତୋଳିବା ଅନୁଚିତ ଅଟେ। ସେହି ଦିନ ହେଉଛି ଚତୁର୍ଥୀ, ଅଷ୍ଟମୀ, ନବମୀ ଆଉ ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥି, ସଂକ୍ରାନ୍ତି ସମୟ ଆଉ ସୋମବାର। ଏହି ଦିନରେ କେବେ ବି ବେଲପତ୍ର ତୋଳିବା ଅନୁଚିତ ଅଟେ। ବେଲ ଗଛରୁ ବେଲପତ୍ର ତୋଳି ପାରିବ ନାହିଁ। ଏକଥା ଶୁଣି ମା ପାର୍ବତୀ ମା ବହୁତ ଖୁସି ହେଇଗଲେ ଆଉ କହିଲେ କି ପ୍ରତ୍ୟେକ ମନୁଷ୍ୟମାନେ ଏକଥା ଜାଣିବା ବହୁତ ଜରୁରୀ ଅଟେ। ମହାଦେବ କହିଲେ କି ପ୍ରତ୍ୟେକ ଦିନ ମୋ ମସ୍ତକରେ ତ ବେଲପତ୍ର ଅର୍ପଣ କରିପାରିବେ, କିନ୍ତୁ ପ୍ରତ୍ୟେକ ଦିନ ବେଲଗଛର ବେଲପତ୍ର ତୋଳି ପାରିବେ ନାହିଁ। ସେହି କାରଣରୁ ତାଙ୍କର ମନସ୍କାମନା ମଧ୍ୟ ପୂରଣ ହେଉନାହିଁ। ବେଲଗଛରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ସେହି କାରଣରୁ ବେଲପତ୍ର ଏହି ଦିନରେ ତୋଳିବା ଦ୍ୱାରା ମା ଲକ୍ଷ୍ମୀ ମା ଅତ୍ୟନ୍ତ କ୍ରୋଧିତ ହୋଇଯାଉଛନ୍ତି। ସେଥିପାଇଁ ଏହି ଦିନରେ ବେଲପତ୍ର ତୋଳିବା ଅନିବାର୍ଯ୍ୟ ଅଟେ। ଏହି ସବୁ କଥା ସେହି ଋଷି ସୁଷମାକୁ କହିବା କାରଣରୁ ସୁଷମା ଠିକ୍ ଏପରି ଦିନରେ ବେଲପତ୍ର ଗଛକୁ ସ୍ପର୍ଶ କରୁନଥିଲେ ଆଉ ଏହି ଦିନରେ ହିଁ ବେଲପତ୍ର ଅର୍ପଣ କରୁଥିଲେ। ସେହି ଦିନରୁ ତାଙ୍କର ସବୁ ମନସ୍କାମନା ପୂରଣ ହେଇଯାଉଥିଲା। ବେଲ ଗଛକୁ ମଧ୍ୟ ପ୍ରତ୍ୟେକ ଦିନ ପ୍ରଣାମ କରିବା ବହୁତ ଜରୁରୀ ଅଟେ। ସେହି କାରଣରୁ ପ୍ରତ୍ୟେକ ମନୁଷ୍ୟ ଜାଣିବା ନିମନ୍ତେ ପୁରାଣ ଶାସ୍ତ୍ରରେ ସବୁକିଛି ଉଲ୍ଲେଖ ଅଛି। ପ୍ରତ୍ୟେକ ମନୁଷ୍ୟମାନେ ଏହି ବିଷୟରେ ଜାଣିପାରିବେ ଆଉ ଏହି ଦିନରେ କେବେ ବି ବେଲଗଛରୁ ବେଲପତ୍ର ତୋଳି ପାରିବେ ନାହିଁ, ଯାହାଦ୍ୱାରା କି ତାଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ ରୋଗ ଭୋଗ ରହିବ ନାହିଁ, ସର୍ବଦା ଖୁସିରେ ଜୀବନଯାପନ କରିପାରିବେ। ଏହି କଥା ଥିଲା କି ଏହି ଦିନରେ ବେଲପତ୍ରକୁ କେବେ ବି ତୋଳନ୍ତୁ ନାହିଁ। ବେଲଗଛକୁ ସ୍ପର୍ଶ କରି ଏହି ଦିନରେ ବେଲପତ୍ର ତୋଳନ୍ତୁ ନାହିଁ। ଆହୁରି ଗୋଟିଏ ସୁନ୍ଦର କଥାଟିଏ ଜାଣିବା। ଯେତେବେଳେ ସାଗର ମନ୍ଥନ ଚାଲିଥିଲା, ସେତେବେଳେ ଗୋଟିଏ ବିଷାକ୍ତ ଅମୃତ ମଧ୍ୟ ଆସିଥିଲା। ମହାଦେବ ସେହି ସବୁ କିଛି ବିଷକୁ ନିଜେ ହିଁ ପାନ କରିଦେଇଥିଲେ ଆଉ ତାଙ୍କୁ ବହୁତ ଜଳନ ମଧ୍ୟ ହୋଇଥିଲା। ସେହି କାରଣରୁ ପ୍ରତ୍ୟେକ ଦେବତାମାନେ ମହାଦେବଙ୍କ ମସ୍ତକ ଉପରେ ଜଳ ମଧ୍ୟ ଅର୍ପଣ କରିଥିଲେ। ତଥାପି ମହାଦେବଙ୍କର ଜଳନ ବିଲକୁଲ ବି କମିନଥିଲା। ସେହି କାରଣରୁ ମାତା ପାର୍ବତୀ ମା ବେଲପତ୍ର ଆଣି ମହାଦେବଙ୍କୁ ଖୁଆଇଥିଲେ। ସେହି କାରଣରୁ ବେଲପତ୍ର ଦ୍ୱାରା ତାଙ୍କର ସବୁକିଛି ଦୁଃଖ ହରଣ ହୋଇଥିଲା। ଯେମିତିକା ତାଙ୍କର କଣ୍ଠରେ ଜଳନ ହୋଇଥିଲା, ସବୁକିଛି ଭଲ ହୋଇପାରିଥିଲା। ଆଉ ସେତେବେଳେ ମା ପାର୍ବତୀ ମା ଆଶୀର୍ବାଦ ଦେଇଥିଲେ କି ଯେକୌଣସି ରୋଗ ମଧ୍ୟ ହୋଇଥାଏ, ସେହି ବେଲଗଛରେ ଔଷଧୀୟ ଗୁଣ ରୂପରେ ପାନ କରିପାରିବେ, ଯାହାକି ସବୁକିଛି ରୋଗରୁ ଆରୋଗ୍ୟ ମୁକ୍ତ ଲାଭ ପାଇପାରିବେ। ପ୍ରତ୍ୟେକ ମନୁଷ୍ୟ ବେଲପତ୍ର ପ୍ରତ୍ୟେକ ଦିନ ସେବନ କରିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ଯେମିତିକା ଯଦି କିଛି ବିମାର ମଧ୍ୟ ରହିଥାଏ, ସବୁକିଛି କ୍ଷୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଏସବୁ ପାଳନ କରିବା ବହୁତ ଜରୁରୀ ଅଟେ। ପ୍ରତ୍ୟେକ ଦିନ ଆପଣମାନେ ବେଲପତ୍ର ନିଶ୍ଚିତ ଭାବରେ ସେବନ କରନ୍ତୁ। ଏବେ ଜାଣନ୍ତୁ କି ଏମିତି କେଉଁ କାମ କରିଲେ ପ୍ରତ୍ୟେକ ଦିନ ଭଗବାନଙ୍କ ପାଇଁ ବେଲପତ୍ର ଅର୍ପଣ କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ ଆଉ ସବୁକିଛି ମନସ୍କାମନା ପୂରଣ ମଧ୍ୟ ହୋଇପାରିବ। ଏମିତି କେଉଁ କାମ କରିବେ? ଏହି ଦିନରେ ତ ଆପଣମାନେ ବେଲ ଗଛକୁ ସ୍ପର୍ଶ କରିପାରିବେ ନାହିଁ, ବେଲ ଗଛରୁ ବେଲପତ୍ର ମଧ୍ୟ ତୋଳି ପାରିବେ ନାହିଁ। ସେହି କାରଣରୁ ଆପଣମାନେ ଗୋଟିଏ କାମ ନିଶ୍ଚିତ ଭାବରେ କରନ୍ତୁ। ସୋମବାର ପୂର୍ବ ଦିନରୁ ଆପଣ କିଛି ବେଲପତ୍ର ତୋଳି ନିଜ ଘରେ ରଖନ୍ତୁ। ଯେଉଁଦିନ ସୋମବାର ପଡ଼ିବ, ଅର୍ଥାତ୍ ରବିବାର ଦିନ ଆପଣ ତୋଳି ଦିଅନ୍ତୁ ଆଉ ସୋମବାର ଦିନ ସେହି ବେଲପତ୍ରକୁ ଧୋଇ ଦିଅନ୍ତୁ ଆଉ ଶିବଙ୍କ ପାଇଁ ଭୋଗରେ ନେଇଯାଆନ୍ତୁ। ଦେଖିବେ, ସେଇ ସବୁ ମନସ୍କାମନା ପୂରଣ ହୋଇଥାଏ। ଠିକ୍ ଏପରି କାମ କରନ୍ତୁ। ଏବେ କିଛି କଥା ଶୁଣନ୍ତୁ। ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ବେଲପତ୍ର ଆଉ ଜଳ। ସେହି କାରଣରୁ ଆପଣ ବେଲ ଗଛରେ ବେଲ ଡାଳକୁ କେବେ ବି ଭାଙ୍ଗନ୍ତୁ ନାହିଁ, କେବଳ ପତ୍ରକୁ ତୋଳନ୍ତୁ ଆଉ ଭଗବାନ ପାଇଁ ନିଅନ୍ତୁ। ପ୍ରତ୍ୟେକ ଦିନ ବେଲପତ୍ରକୁ ସେବନ କରନ୍ତୁ। ପ୍ରତ୍ୟେକ ଦିନ ବେଲ ଗଛରୁ ବେଲପତ୍ର ତୋଳନ୍ତୁ ନାହିଁ। ଏହି ଦିନରେ ଆପଣ ବିଲକୁଲ ବି ବେଲଗଛକୁ ସ୍ପର୍ଶ କରନ୍ତୁ ନାହିଁ ଆଉ ଦୂରେଇକିରି ଆପଣ ନିଶ୍ଚିତ ଭାବରେ ପୂଜା କରନ୍ତୁ ଆଉ ପ୍ରଣାମ ମଧ୍ୟ କରନ୍ତୁ। ବେଲଗଛରେ ଚିରା ଫଟା କଣା ଏମିତି ବିଲକୁଲ ବି ପତ୍ର ଭଗବାନ ଦେବାଳୟକୁ ନିଅନ୍ତୁ ନାହିଁ। ଭଲ ସୁନ୍ଦର ବାଛି ବାଛି ପତ୍ର ଆପଣ ଶିବ ମନ୍ଦିରକୁ ନେଇଯାଆନ୍ତୁ ମହାଦେବ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଯେହେତୁ ଲକ୍ଷ୍ମୀଙ୍କର ବାସ ମାନାଯାଉଛି, ବେଲଗଛରେ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ମା ବୃନ୍ଦାବତୀକୁ ଆପଣ ଯେପରି ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେପରିକା ମଧ୍ୟ ବେଲଗଛକୁ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ମା ବୃନ୍ଦାବତୀକୁ ପ୍ରତ୍ୟେକ ଦିନ ମଧ୍ୟ ସ୍ପର୍ଶ କରିବା ଅନିବାର୍ଯ୍ୟ ଅଟେ। ଏହା ଶାସ୍ତ୍ର କଥା, ବିଲକୁଲ ବି ମିଥ୍ୟା ନୁହେଁ। ବେଲଗଛ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏହି ଦିନରେ ବିଲକୁଲ ବି ସ୍ପର୍ଶ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଭଗବାନଙ୍କ ପାଇଁ ବେଲପତ୍ର ଅର୍ପଣ କରନ୍ତୁ ମସ୍ତକରେ, ଦେଖିବେ ସବୁ ମନସ୍କାମନା ପୂରଣ ହୋଇଥାଏ। ଏକଥା ଶାସ୍ତ୍ରରୁ ମିଳିଛି, ଏକଥା ମିଥ୍ୟା ନୁହେଁ। ପ୍ରତ୍ୟେକ ମନୁଷ୍ୟକୁ ଏହି ବିଷୟରେ କୁହନ୍ତୁ, କାହିଁକି ନା ଏ ଜୀବନରେ ଆମେ ଗୋଟିଏ ସୁନ୍ଦର ମନୁଷ୍ୟଟିଏ ଲାଭ ପାଇପାରିଛନ୍ତି। ଏହି ମନୁଷ୍ୟର ଅର୍ଥ ହେଉଛି ପ୍ରତ୍ୟେକ ପ୍ରାଣୀକୁ ଅସୁବିଧାରୁ ସାହାଯ୍ୟ କରିପାରିବ। ଅଜାଣତରେ ଭୁଲ ବା ପାପ କରିଦେଲେ ମଧ୍ୟ ପାପ ହିଁ ହୋଇଥାଏ। ସେହି ପାପର ଦଣ୍ଡ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ସେହି କାରଣରୁ ଆମେ ଶାସ୍ତ୍ରରୁ ପ୍ରକୃତ ସତ୍ୟତା ଜାଣିପାରୁଛନ୍ତି, ଯାହାକି ପ୍ରତ୍ୟେକ ଦେବୀ ଆଉ ଦେବତା କେବଳ ଆମ ପାଇଁ ହିଁ ସବୁ ଶାସ୍ତ୍ର ବର୍ଣ୍ଣନା ଅଛି। ଯେହେତୁ କେବଳ ଆମେ ଜାଣିପାରିବା ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ କହିପାରିବା। କୌଣସି ପାପ, କୌଣସି ପାପକର୍ମ ଆମ ଦ୍ୱାରା ନ ହେବା ପାଇଁ ପ୍ରତ୍ୟେକ ଶାସ୍ତ୍ର କଥାକୁ ଜାଣିପାରିବା। ଶାସ୍ତ୍ରରୁ ମିଳିଛି ପ୍ରମାଣ, ବେଲପତ୍ରରେ ବିଭିନ୍ନ ରୋଗ ମଧ୍ୟ ଆରୋଗ୍ୟ ଲାଭ ପାଇପାରନ୍ତି ବହୁତ ଲୋକ ବା ବହୁତ ବ୍ୟକ୍ତି। ସେ କଥା ମଧ୍ୟ ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିପାରିବା। ଏମିତି କେଉଁ ରୋଗରେ ବେଲପତ୍ର ସେବନ କରିବା ଦ୍ୱାରା ସବୁକିଛି ରୋଗ କ୍ଷୟ ହୋଇଥାଏ, ସେ କଥା ଆମେ ଜାଣିପାରିବା। ଶାସ୍ତ୍ର କଥା ମିଥ୍ୟା ନୁହେଁ। ଏକଥାକୁ ମିଥ୍ୟା ବୋଲି ବିଲକୁଲ ବି କୁହନ୍ତୁ ନାହିଁ। ଏହା କହିବା ଦ୍ୱାରା ମଧ୍ୟ ପାପ ଲାଗିଥାଏ। ଏକଥା ଗରୁଡ଼ ପୁରାଣରେ ଲେଖା ଅଛି। ପ୍ରକୃତରେ ଶାସ୍ତ୍ର କଥା ଯଦି ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ରାଧେ ଶ୍ରୀକୃଷ୍ଣ, ଓମ୍ ନମଃ ଶିବାୟ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।